ଆଜି ପଶ୍ଚିମବଙ୍ଗରେ ପୁଣି ନିର୍ବାଚନୀ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ ହୋଇଥିବା ବେଳେ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ବାଗଡ଼ାରେ ଏକ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ପ୍ରାର୍ଥୀଙ୍କର ଏହି ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ବିଜେପିର ବହୁ ନେତାମାନେ ସାମିଲ ହେବେ। ଆଉ ଏହା ପୂର୍ବରୁ ଦୁଇ ଦୁଇ ଥର ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାରରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପଶ୍ଚିମବଙ୍ଗରେ ପୁଣି ନିର୍ବାଚନୀ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ ହୋଇଥିବା ବେଳେ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ତେବେ ବାଗଡ଼ାରେ ଏକ ରୋଡ୍ ଶୋରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଜୋରଦାର ପ୍ରଚାର ମଧ୍ୟ କରିବେ ବିଜେପି ପାଇଁ। ବିଜେପି ପ୍ରାର୍ଥୀଙ୍କର ଏହି ବଡ଼ ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ବିଜେପିର ବହୁ ନେତାମାନେ ମଧ୍ୟ ସାମିଲ ହେବେ ଏବଂ ଜୋରଦାର ପ୍ରଚାର କରାଯିବ। ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାରର ଶେଷ ଦିନ। ଆଉ ଏହା ପୂର୍ବରୁ ଦୁଇ ଦୁଇ ଥର ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାରରେ ସାମିଲ ମଧ୍ୟ ହୋଇସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଜୋରଦାର ପ୍ରଚାର ମଧ୍ୟ କରିଛନ୍ତି। ଆଜି ବାଗଡ଼ାରେ ଜୋରଦାର ପ୍ରଚାର ପାଇଁ ସାମିଲ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଶ୍ଚିମବଙ୍ଗରେ ପୁଣି ନିର୍ବାଚନୀ ପ୍ରଚାରରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ ହୋଇଥିବା ବେଳେ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାଗଡ଼ାରେ ଏକ ରୋଡ୍ ଶୋ କରିବେ ମୋହନ ମାଝୀ। ଏହା ସହିତ ବିଜେପି ପ୍ରାର୍ଥୀଙ୍କର ଏହି ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ବିଜେପିର ବହୁ ନେତାମାନେ ମଧ୍ୟ ସାମିଲ ହେବେ। ଆଉ ଏହା ପୂର୍ବରୁ ଦୁଇ ଦୁଇ ଥର ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାରରେ ମଧ୍ୟ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଗଡ଼ାରେ ଜୋରଦାର କ୍ୟାମ୍ପେନିଂ ମଧ୍ୟ କରିବେ ଏବଂ ପ୍ରଚାର ମଧ୍ୟ କରିବେ। ବିଜେପି ପ୍ରାର୍ଥୀଙ୍କ ପାଇଁ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଜୋରଦାର କ୍ୟାମ୍ପେନିଂ କରିବେ। ପଶ୍ଚିମବଙ୍ଗର ବାଗଡ଼ାରେ ଜୋରଦାର ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ମମତା ସରକାରଙ୍କୁ ଟାର୍ଗେଟ ମଧ୍ୟ କରିବେ। ତା ସହିତ ପୂର୍ବରୁ ପଶ୍ଚିମବଙ୍ଗରେ ଦୁଇ ଦୁଇ ଥର ପ୍ରଚାର କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାର ଦ୍ୱିତୀୟ ପର୍ଯ୍ୟାୟର ଶେଷ ପ୍ରଚାର ସମୟ ରହିଛି ଆଜି। ତେଣୁ ଆଜି ଶେଷ ଦିନର ପ୍ରଚାରରେ ଆମେ କହିପାରିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପଶ୍ଚିମବଙ୍ଗ ଗସ୍ତରେ ଯାଉଛନ୍ତି ଜୋରଦାର ପ୍ରଚାର କରିବା ପାଇଁ। ଅଜେଶ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଅଜେଶ, ମୁଖ୍ୟମନ୍ତ୍ରୀ ଆଜି କେତେବେଳେ ପଶ୍ଚିମବଙ୍ଗ ଗସ୍ତରେ ଯାଉଛନ୍ତି? ଯାହା ସୂଚନା ରହୁଛି ଆଜି ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ପର୍ଯ୍ୟାୟ ଶେଷ ପ୍ରଚାର ଆଜି ଶେଷ ଦିନ ରହିଛି, ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ କ୍ୟାମ୍ପେନିଂରେ ସାମିଲ ହେବେ, ଜୋରଦାର ପ୍ରଚାର କରିବେ ବିଜେପି ପ୍ରାର୍ଥୀଙ୍କ ପାଇଁ। ଅଜେଶ,
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ଗସ୍ତରେ ଯାଉଛନ୍ତି, ଆଜି ପ୍ରଚାର ଶେଷ ଦିନ ରହିଛି। ତେଣୁ ତମାମ ବିଜେପି ନେତା ବର୍ତ୍ତମାନ ପଶ୍ଚିମବଙ୍ଗ ଗସ୍ତରେ ରହି ପ୍ରଚାର କରୁଛନ୍ତି। ଆଉ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାରରେ ସାମିଲ ହେବେ। ଯେହେତୁ ବାଗଡା ବୋଲି ଯୋଉ ସ୍ଥାନ ରହିଛି, ସେଇ ସ୍ଥାନରେ ମଧ୍ୟ ଓହ୍ଲାଇ ଦିନ ତମାମ ଦେଖିବେ ରୋଡ ଶୋରେ ମଧ୍ୟ ସାମିଲ ହେବେ, ପ୍ରଚାର ମଧ୍ୟ କରିବେ। ଏ ପ୍ରଚାର ପ୍ରଥମ ଥର ପାଇଁ ନୁହେଁ, ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ଦୁଇଥର ଯାଇଛନ୍ତି। ପ୍ରଥମ ଦେଖିବେ ମାର୍ଚ୍ଚ 8ରେ ମଧ୍ୟ ପ୍ରଚାର ମଧ୍ୟ ଓହ୍ଲାଇଥିଲେ, ନିର୍ବାଚନ ପ୍ରୋସେସ ଆରମ୍ଭ ହୋଇନଥିଲା ସେଇ ସମୟରେ, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଏପ୍ରିଲ ମାସ ପ୍ରଥମ ସପ୍ତାହରେ ମଧ୍ୟ ପ୍ରଚାର କରିଥିଲେ। ବିଜେପି ପ୍ରାର୍ଥୀଙ୍କ ରାଲିରେ ମଧ୍ୟ ସାମିଲ ହୋଇଥିଲେ, ଯେତେବେଳେ ନୂଆ ନାମାଙ୍କନ ରାଲିରେ ମଧ୍ୟ ସାମିଲ ହୋଇଥିଲେ। ଅର୍ଥାତ୍ ତମାମ ବିଜେପିର ବିଧାୟକ ମନ୍ତ୍ରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ରହିଛନ୍ତି, ଡେରା ପକାଇଛନ୍ତି। ନିଜେ ରାଜ୍ୟ ସଭାପତି ମଧ୍ୟ ପଶ୍ଚିମବଙ୍ଗ ଗସ୍ତରେ ମଧ୍ୟ ଯାଇଛନ୍ତି। ତେଣୁ ଏଭଳି ସ୍ଥିତିରେ ଓଡ଼ିଶା ନେତାଙ୍କ ଉପରେ କେନ୍ଦ୍ର ନେତୃତ୍ୱ ଯୋଉ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ହୁଏତ ନିର୍ବାହ କରିବାକୁ ଚାହୁଁଛନ୍ତି ତମାମ ବିଜେପି ନେତା। ମୁଖ୍ୟମନ୍ତ୍ରୀ ଯେହେତୁ ଯାଉଛନ୍ତି, ଏହାର ଗୋଟେ ବଡ ପ୍ରଭାବ ପଡିବ ବୋଲି ବିଜେପି ଆଶା ରଖୁଛି। କାରଣ ଯୋଉମାନେ ଓଡ଼ିଆ ଭାଷାଭାଷୀ ରହିଛନ୍ତି, ସେମାନେ ମଧ୍ୟ ସେମାନଙ୍କୁ ଆକର୍ଷିତ କରିବାରେ ହୁଏତ ଓଡ଼ିଶା ମୁଖ୍ୟମନ୍ତ୍ରୀ ସହାୟକ ହେବ ବୋଲି ସେମାନେ ଆଶା ରଖିଛନ୍ତି। ତ ଆଜି ଯେହେତୁ ପ୍ରଚାର ଶେଷ ଦିନ, କାରଣ 29 ତାରିଖ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, ଆଜି ଯେହେତୁ ଶେଷ ଦିନ ରହିଛି, ସେ ଶେଷ ଦିନରେ ହିଁ ଦେଖିବେ ଗୋଟେ ହାଇ ଭୋଲଟେଜ ପ୍ରଚାର ପାଇଁ ମଧ୍ୟ ବିଜେପି, ଓଡ଼ିଶା ବିଜେପି ବିଶେଷ କରି ଅଣ୍ଟା ଭିଡ଼ିଛି। ତପନ,
ନିଶ୍ଚିତ ଭାବରେ ଅଜେଶ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ଅଜେଶ ରହିଥିଲେ ପ୍ରତିନିଧି, ଯାହା ସୂଚନା ଦେଉଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ପଶ୍ଚିମବଙ୍ଗ ଗସ୍ତରେ ଯାଉଛନ୍ତି, ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ, ଜୋରଦାର କ୍ୟାମ୍ପେନିଂ କରିବେ। ଆ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇ ଦୁଇ ଥର ପଶ୍ଚିମବଙ୍ଗ ଗସ୍ତରେ ମଧ୍ୟ ଯାଇଛନ୍ତି, ଜୋରଦାର କ୍ୟାମ୍ପେନିଂ ମଧ୍ୟ କରିଛନ୍ତି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଅସହ୍ୟ ଖରା ଓ ଗରମରୁ ମିଳିବ ଆଶ୍ୱସ୍ତି। ଆଗାମୀ 7 ଦିନ ରାଜ୍ୟରେ ବର୍ଷା ନେଇ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ 8 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 28 ତାରିଖ ପରଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 28 ଓ 12, 28ରେ 12 ଜିଲ୍ଲାକୁ ବର୍ଷା ନେଇ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି 29 ତାରିଖରେ 24 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ପବନ ବହିବା ନେଇ ଆକଳନ କରାଯାଇଛି। ପ୍ରଭାବରେ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିବ। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ଏ ସମୟରେ ଯିବା ପାଇଁ ବାରଣ କରାଯାଇଛି।
उड़ीसा के ऊपर कोई भी डायरेक्टली सिग्निफिकेंट वेदर सिस्टम नहीं है, लेकिन आस पड़ोस के सिस्टम की वजह से और जो विंड पैटर्न की वजह से जो है हल्की फुल्की बारिश जो होने की संभावना है, जिसमें कि अगर डे 1 की बात करें तो लाइट टू मॉडरेट रेन हो सकती है, जिसमें भद्रक, जाजपुर, क्योंझर, मयूरभंज, बालासोर, गंजम, गजपति, रायगड़ा, कोरापुट, मलकानगिरी और नवरंगपुर डिस्ट्रिक्ट शामिल हैं। जो येलो वार्निंग दी गई है थंडरस्टॉर्म, लाइटनिंग, गस्टी विंड 30-40 km रहने की वजह से मयूरभंज, क्योंझर, बालासोर, जाजपुर, भद्रक, गजपति, रायगड़ा और कोरापुट डिस्ट्रिक्ट में। तो इसके बाद 27 तारीख को भी जो है जो बारिश की संभावना जो है 25 से 50% ही लग रही है लाइट टू मॉडरेट रेनफॉल की। उसमें जो वार्निंग दी गई है उसमें 30 से 40 किलोमीटर प्रति घंटा की रफ्तार से गस्टी विंड्स रह सकती है, थंडरस्टॉर्म लाइटनिंग रह सकता है गजपति, गंजम, रायगड़ा, कोरापुट, मयूरभंज और बालासोर डिस्ट्रिक्ट।
ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ ଗରମ ଏବଂ ଗୁଳୁଗୁଳିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିବ, କାରଣ ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳ ଓଡ଼ିଶାରେ ଗରମ ଏବଂ ଗୁଳୁଗୁଳି ଯଦିଓ ହେବ, କିନ୍ତୁ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ବର୍ଷାକୁ ନେଇ ପ୍ରଥମ ଭାଗରେ ଆଲର୍ଟ ଜାରି କରାଯାଇଛି। ଦେଖିବା କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ସମୟରେ ସତର୍କତା ଜାରି କରାଯାଇଛି। ଆପଣ ଦେଖୁଥିବା ଏଇ ମ୍ୟାପ୍ଟି ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍ ଏବଂ ଏ ମ୍ୟାପ୍ ଅନୁସାରେ ଆମେ ଯଦି ଦେଖିବା, ଉପକୂଳ ଓଡ଼ିଶା ବେଲ୍ଟଟିକୁ ଗରମ ଗୁଳୁଗୁଳିକୁ ନେଇ ଯଦିଓ ଆଲର୍ଟମେଣ୍ଟରେ ରଖାଯାଇଛି ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲା, ସେହିଭଳି ଭାବରେ କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 27 ତାରିଖ ପରେ 28 ତାରିଖ ବେଳକୁ ଧୀରେ ଧୀରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ଆରମ୍ଭ କରିଥିବ। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏ ଚାରି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ବିଶେଷ ଭାବରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ମୟୂରଭଞ୍ଜ, ବାଲେଶ୍ୱର ଇଏ ଦୁଇ ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଅର୍ଥାତ୍ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ଇଏ ସବୁ ଜିଲ୍ଲାଗୁଡ଼ିକରେ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିବା ନେଇ ଆକଳନ କରାଯାଉଛି। ଏବଂ 28 ତାରିଖ ବେଳକୁ ଆପଣ ଦେଖୁଛନ୍ତି ରାଜ୍ୟରେ ଆଉ ଗରମ ଗୁଳୁଗୁଳିକୁ ନେଇ ଆଲର୍ଟମେଣ୍ଟ ନାହିଁ, ଅର୍ଥାତ୍ ସତର୍କତା ଜାରି କରାଯାଇ ନାହିଁ, କିନ୍ତୁ ଆପଣ ବର୍ଷାକୁ ନେଇ ଆଲର୍ଟ ଦେଖିପାରୁଛନ୍ତି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ ଏବଂ ଗଜପତି ଜିଲ୍ଲା ଦକ୍ଷିଣ ଭାଗକୁ ସମ୍ପୂର୍ଣ୍ଣ ଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାକୁ ନେଇ ଆଲର୍ଟରେ ରଖାଯାଇଛି। ଏବଂ ଇଏ ସବୁ ଜିଲ୍ଲାଗୁଡ଼ିକରେ ଆପଣ ଦେଖୁଛନ୍ତି ଝଟକା ପବନର ବେଗ 30ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଇଏ ଚାରି ଜିଲ୍ଲାକୁ ମଧ୍ୟ ଆଲର୍ଟରେ ରଖାଯାଇଛି ବର୍ଷାକୁ ନେଇକି। ଏବଂ ସେଇଭଳି ଭାବରେ 29 ତାରିଖ ବେଳକୁ ସାରା ରାଜ୍ୟର 6 ଜିଲ୍ଲାକୁ ଛାଡ଼ିଲେ ଅନ୍ୟ ସମସ୍ତ ଜିଲ୍ଲାରେ ବର୍ଷାକୁ ନେଇ ଆଲର୍ଟମେଣ୍ଟ ରଖାଯାଇଛି ବା ଆଲର୍ଟ କରାଯାଇଛି। 30 ତାରିଖ ବେଳକୁ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି। ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ବା ସମ୍ପୂର୍ଣ୍ଣ ଜିଲ୍ଲାଗୁଡ଼ିକ ଯେତିକି ଆମର ରହିଛି ତାହା ୟେଲୋ ୱାର୍ଣ୍ଣିଂ ଭିତରେ ରହିଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ସାରା ରାଜ୍ୟରେ ଦେଖିବାକୁ ମିଳିବ ଏବଂ କିଛି କିଛି ସ୍ଥାନରେ ଝଟକା ପବନ ଆପଣ ଦେଖୁଛନ୍ତି 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ହୋଇପାରେ ଏବଂ ତା ସହିତ ଅନ୍ୟ କିଛି ସ୍ଥାନରେ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ହେବ ଏବଂ ତା ସହ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାକୁ ନେଇ ଆଲର୍ଟରେ ରଖାଯାଇଛି। ଏବଂ ଇଏ ଦେଖୁଛନ୍ତି ଆପଣ 30 ତାରିଖର ଚିତ୍ର। 1 ତାରିଖ ବେଳକୁ ମଧ୍ୟ ରାଜ୍ୟରେ ବର୍ଷାର ବିସ୍ତୃତି ଦେଖିବାକୁ ମିଳିବ। ବିଶେଷ ଭାବରେ 6 ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାରେ ଆପଣ ଦେଖୁଛନ୍ତି ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୋରାପୁଟ ଠାରୁ ଆରମ୍ଭ କରି ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ଗଜପତି, ଗଞ୍ଜାମ ଏବଂ ଅନୁଗୁଳ ଇଏ ସବୁ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ବିଶେଷ ଭାବରେ ଉପକୂଳ ଓଡ଼ିଶା ପାର୍ଟ ଯେଉଁଠି ଆପଣ ଦୀର୍ଘ ଦିନ ଧରି ଗରମ ଏବଂ ଗୁଳୁଗୁଳି ଦେଖୁଥିଲେ, ସେ ସ୍ଥାନଗୁଡ଼ିକୁ ମଧ୍ୟ ଆଲର୍ଟରେ ରଖାଯାଇଛି ବିଜୁଳି ଘଡ଼ଘଡ଼ି ସହ ବର୍ଷାକୁ ନେଇ। ଧୀରେ ଧୀରେ 2 ତାରିଖ ପରଠୁ ବର୍ଷାର ବିସ୍ତୃତି କମିବ। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲା ଏତିକି ଜିଲ୍ଲାକୁ ଆଲର୍ଟମେଣ୍ଟରେ ରଖାଯାଇଛି ବର୍ଷାକୁ ନେଇ। ଏବଂ ତା ପରବର୍ତ୍ତୀ ସମୟରେ ଅର୍ଥାତ୍ ଆଗାମୀ 3ରୁ 5 ଦିନ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ରାଜ୍ୟରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାରେ ହ୍ରାସ ଦେଖିବାକୁ ମିଳିବ। ଅର୍ଥାତ୍ ଯେଉଁଭଳି ଭାବରେ ଲୋକ ହନ୍ତସନ୍ତ ହେଉଥିଲେ ଗରମ ଗୁଳୁଗୁଳିରେ, ସେଥିରୁ ସାମାନ୍ୟ ଆଶ୍ୱସ୍ତି ଆଣିଦେବ ଇଏ ଯେଉଁ ବର୍ଷାକୁ ନେଇ ବର୍ତ୍ତମାନ ସମୟରେ ସତର୍କତା ଜାରି କରାଯାଇଛି।